ଏହି କାହାଣୀ ହେଉଛି ଗୋଟିଏ ସୁନ୍ଦର ଜଙ୍ଗଲର। ଏହି ଜଙ୍ଗଲରେ ମଲ୍ଲି ନାମକ ଗୋଟିଏ ଧନୀ ଝିଅ ନିଜ ବାପାଙ୍କ ସହ ରହୁଥିଲା। ତାର କେହି ଭାଇ ନଥିଲେ ଆଉ ତା ମା ତାକୁ ଜନ୍ମ ଦେଇ ଆରପାରିକୁ ଚାଲି ଯାଇଥିଲେ। ଗୋଟିଏ ଦିନ ମଲ୍ଲି ନିଜ ବାପାଙ୍କ ସହ ବାହାରକୁ ବୁଲିବାକୁ ଯାଇଥିଲା। ବାପା, ମୋତେ ବହୁତ ଜୋର ଭୋକ ହେଲାଣି, ମୋତେ କିଛି ଖାଇବାକୁ ଆଣିଦିଅ।
ଠିକ୍ ଅଛି ମା, ତୁ ଏଇଠି ଥା, ମୁଁ ତୋ ପାଇଁ ପାଖ ଦୋକାନରୁ କିଛି ଖାଇବାକୁ ଆଣୁଛି।
ତାପରେ ମଲ୍ଲିର ବାପା ତାକୁ ସେଇଠି ବସେଇ ଦେଇ ପାଖ ଦୋକାନକୁ ଖାଇବା ଆଣିବାକୁ ଗଲେ। ଆରେ, ଏଠି ବସି ବସି ମୁଁ ବୋର୍ ହେଇଗଲିଣି, ବାପା କେତେବେଳେ ଆସିବେ କେଜାଣି। ଏହି ସମୟରେ ତାଙ୍କୁ ଦୂରରେ ଗୋଟିଏ ପୁଅ ରାକ୍ଷୀ ବିକ୍ରି କରୁଥିବାର ଦେଖାଯାଏ। ତାର ନାମ ଚିକୁ ଥିଲା।
ରାକ୍ଷୀ ନିଅ ରାକ୍ଷୀ, ସୁନ୍ଦର ସୁନ୍ଦର ଶସ୍ତା ଶସ୍ତା ରାକ୍ଷୀ, ନିଜ ଭାଇମାନଙ୍କ ପାଇଁ ରାକ୍ଷୀ ନିଅ ରାକ୍ଷୀ।
ମଲ୍ଲି ସେହି ପୁଅ ପାଖକୁ ଗଲା। ଆରେ ବା, ଏ ରାକ୍ଷୀ ତ ବହୁତ ସୁନ୍ଦର ହେଇଛି।
ମ୍ୟାଡାମ, ଗୋଟେ ରାକ୍ଷୀ ନେଇଯାଅ ନା, ଏଇଟା ନିଅ, ବହୁତ ସୁନ୍ଦର ହୋଇଛି।
ଆରେ ନା ନା, ମୁଁ ରାକ୍ଷୀ ନେଇପାରିବିନି।
କିନ୍ତୁ କ'ଣ ପାଇଁ? ଇଏ ତ ବହୁତ ସୁନ୍ଦର ରାକ୍ଷୀ, ଆଉ ଆପଣଙ୍କ ଭାଇଙ୍କ ହାତକୁ ବହୁତ ସୁନ୍ଦର ଲାଗିବ।
ହଁ ହଁ, ରାକ୍ଷୀ ତ ବହୁତ ସୁନ୍ଦର ହେଇଛି, ହେଲେ ମୁଁ ରାକ୍ଷୀ କାହା ହାତରେ ବାନ୍ଧିବି? ମୋର ତ କେହି ଭାଇ ନାହାନ୍ତି।
ମୋର ବି କେହି ଭଉଣୀ ନାହାନ୍ତି। ତମେ ଗୋଟେ କାମ କରିବ, ତମେ ମୋ ହାତରେ ରାକ୍ଷୀ ବାନ୍ଧିଦେବ।
ଏହା ଶୁଣି ମଲ୍ଲି ଖୁସି ହେଇଗଲା। ସେହି ସମୟରେ ତାକୁ ତା ବାପା ଆସୁଥିବାର ଦେଖାଗଲା। 4 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା, ମୁଁ ଏଇଠି ଆସି ତୁମ ହାତରେ ରାକ୍ଷୀ ବାନ୍ଧିବି। ତମେ ମୋତେ ଅପେକ୍ଷା କରିଥିବ ଭାଇ। ଏବେ ମୋ ବାପା ଆସୁଛନ୍ତି, ସେ ଯଦି ତୁମ ସହ କଥା ହେଉଥିବାର ଦେଖିବେ ବହୁତ ରାଗିବେ। ମୁଁ ଏବେ ଯାଉଛି। ଚିକୁ ନିଜକୁ ଭାଇ ଶୁଣି ବହୁତ ଖୁସି ହେଇଗଲା ଆଉ ସେଠି ଆସି ରାକ୍ଷୀ ବାନ୍ଧିବାକୁ ରାଜି ହେଇଗଲା। 4 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଦିନ ମଲ୍ଲି ସେଠାକୁ ଆସି ଚିକୁ ହାତରେ ରାକ୍ଷୀ ବାନ୍ଧିଲା।
ଭଉଣୀ, ତୁ ତ ମୋ ହାତରେ ରାକ୍ଷୀ ବାନ୍ଧିଦେଲୁ, ହେଲେ ତୋତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ମୁଁ ଗୋଟେ ଗରିବ ଘରର ପୁଅ ଆଉ ତୁ ଗୋଟେ ବଡ଼ ଘରର ଝିଅ, ମୁଁ ତୋତେ କ'ଣ ଦେଇପାରିବି?
ଭାଇ, ମୁଁ ତୁମ ହାତରେ ରାକ୍ଷୀ କିଛି ନବା ପାଇଁ ନୁହେଁ, ବରଂ ଗୋଟିଏ ସମ୍ପର୍କ ପାଇଁ ବାନ୍ଧିଛି। ଆଜିଠାରୁ ମୁଁ ତୁମର ଭଉଣୀ ଆଉ ତୁମେ ମୋର ଭାଇ। ତାପରେ ମଲ୍ଲି ଚିକୁକୁ ନିଜ ସାଙ୍ଗମାନଙ୍କ ସହିତ ଦେଖା କରିବାକୁ ନେଇଗଲା। ଚିକୁ ଗରିବ ହେଇଥିବାରୁ ସେମାନେ ତାର ମଜାକ ବନେଇଲେ। ଆରେ ମଲ୍ଲି, ତତେ ଏତେ ବଡ଼ ଦୁନିଆରେ ଆଉ କେହି ମିଳିଲେନି ଭାଇ ବନେଇବାକୁ, ଏଇ ମିଳିଲା ତତେ ଭାଇ ବନେଇବାକୁ। ୟାର ହାଲତ ତ ଦେଖ, ୟାକୁ ଭାଇ କରି ଆଣିଛୁ। ସେ ଯେମିତି ବି ହଉ, ହେଲେ ସେ ମୋ ଭାଇ, ତୋର କ'ଣ ଯାଉଛି ସେଥିରୁ? ନିଜ କାମ କର ତୁ। ଏହା ଶୁଣି ମଲ୍ଲିକୁ ବହୁତ ଖରାପ ଲାଗିଲା। ମଲ୍ଲି ଚିକୁକୁ ସେଠାରୁ ନେଇ ଚାଲିଗଲା ଆଉ ଚିକୁକୁ ନେଇ ଗୋଟିଏ ଭଲ ଦୋକାନକୁ ଗଲା ଆଉ ତାକୁ ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବାକୁ ଦେଲା।
ମଲ୍ଲି, ମୁଁ ଏତେ ଦାମୀ ଖାଦ୍ୟ କେବେ ଖାଇନାହିଁ, ମୁଁ ଏହାକୁ ଖାଇପାରିବି ନାହିଁ।
କିଛି ବି ଦାମୀ ନୁହେଁ ଭାଇ, ଏଇ ଖାଇବା ମୋ ତରଫରୁ ତୁମକୁ ରାକ୍ଷୀ ଗିଫ୍ଟ। ଚିକୁ ସେ ଖାଦ୍ୟ ଖାଇ ବହୁତ ଖୁସି ହେଲା। ଏମିତି ବହୁତ ସମୟ ସେ ଦେଖା କରୁଥିଲେ ଆଉ ବହୁତ ସାରା କଥା ହେଉଥିଲେ। ଚିକୁକୁ ଭଉଣୀର ସ୍ନେହ ଆଉ ମଲ୍ଲିକୁ ଭାଇର ସ୍ନେହ ମିଳିଗଲା। ଏମିତି କିଛି ଦିନ ବିତିଗଲା। ପୁଣି ରାକ୍ଷୀ ପୂର୍ଣ୍ଣିମା ଆସିଲା। ଚିକୁ ସେଠାରେ ମଲ୍ଲିକୁ ଅପେକ୍ଷା କଲା, ହେଲେ ସକାଳରୁ ସନ୍ଧ୍ୟା ହେଇଗଲା, ହେଲେ ମଲ୍ଲି ଆସିଲା ନାହିଁ। ଚିକୁ ମଲ୍ଲିକୁ ଖୋଜି ଖୋଜି ତା ଘର ପାଖରେ ପହଞ୍ଚିଲା। ମଲ୍ଲିର ଏତେ ବଡ଼ ଘର ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭିତରକୁ ଯିବାକୁ ଚେଷ୍ଟା କରିଲା।
ଆରେ ଆରେ, ରହ ରହ, କୁଆଡ଼େ ଯାଉଛୁ ଭିତରକୁ? ମୁଁ ମଲ୍ଲିକୁ ଦେଖା କରିବାକୁ ଆସିଛି। ମଲ୍ଲି ମ୍ୟାଡାମକୁ କେହି ଦେଖା କରିପାରିବେନି। ସେମିତିରେ ବି ତୁମେ କିଏ? କ'ଣ ପାଇଁ ମଲ୍ଲି ମ୍ୟାଡାମକୁ ଦେଖା କରିବାକୁ ଆସିଛ? ମୁଁ ମଲ୍ଲିର ଭାଇ। ତୁମେ ମଲ୍ଲି ମ୍ୟାଡାମଙ୍କ ଭାଇ? ହେଲେ ମଲ୍ଲି ମ୍ୟାଡାମଙ୍କର ତ କେହି ଭାଇ ନାହାନ୍ତି, ଆଉ ମଲ୍ଲି ମ୍ୟାଡାମକୁ ତତେ ମିଳିଥିଲା ଭାଇ ବନାଇବା ପାଇଁ। ଆରେ ଯା ଯା, ଆଉ କାହାକୁ ବୋକା ବନେଇବୁ।
ସେହି ସମୟରେ ଜୋର ବର୍ଷା ହେଲା ଆଉ ଚିକୁ ସେଇଠି ସେମିତି ଛିଡ଼ା ହୋଇ ବର୍ଷାରେ ଓଦା ହେଉଥିଲା। ରାତି ହେଇଗଲା, କିନ୍ତୁ ଚିକୁ ସେମିତି କିଛି ନ ଖାଇ ନ ପିଇ ମଲ୍ଲିକୁ ଦେଖା କରିବା ପାଇଁ ଅପେକ୍ଷା କରିଥିଲା। ମଲ୍ଲିର ବାପା ଚିକୁ ଛିଡ଼ା ହେଉଥିବାର ଦେଖି କହିଲେ,
ଇଏ ଏମିତି ବାହାରେ କିଏ ଛିଡ଼ା ହୋଇଛି? ସାରେ, ଇଏ ପୁଅ ମଲ୍ଲି ମ୍ୟାଡାମକୁ ଦେଖା କରିବାକୁ ଆସିଛି ଆଉ ନିଜକୁ ତାଙ୍କ ଭାଇ କହୁଛି। କିଏ ତୁ ଆଉ ଏଠି କ'ଣ କରୁଛୁ? ମୁଁ ମଲ୍ଲିକୁ ଦେଖା କରିବାକୁ ଆସିଛି। ଆଜି ରାକ୍ଷୀ ପୂର୍ଣ୍ଣିମା ନା, ମୋତେ ତା ହାତରୁ ରାକ୍ଷୀ ବାନ୍ଧିବାର ଅଛି। ମୁଁ ନିଜ ସହ ରାକ୍ଷୀ ମଧ୍ୟ ଆଣିଛି। ତତେ ରାକ୍ଷୀ ବାନ୍ଧିବ ମୋ ଝିଅ? ଆଇନାରେ ନିଜ ମୁହଁ ଦେଖିଛୁ? ଚାଲ ଯା ଏଠାରୁ, କେବେ ଯେମିତି ଏଠିକି ନ ଆସୁ, ନହେଲେ ତ ହାତ ଗୋଡ଼ ଭାଙ୍ଗିଦେବି।
ତାପରେ ଚିକୁକୁ ସେଠାରୁ ଧକ୍କା ମାରି ବାହାର କରିଦିଆଗଲା। ସେଦିନଠାରୁ ଚିକୁ କେବେ ବି ମଲ୍ଲିକୁ ଦେଖା କରିବାକୁ ଆସିଲା ନାହିଁ। ଏମିତି ହିଁ 10 ବର୍ଷ ବିତିଗଲା।